ନମସ୍କାର, ସ୍ୟାମ୍ସ ଫୁଡ଼୍ ବାସ୍କେଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ପୁଣି ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ଛୁଆମାନଙ୍କର ସୁନ୍ଦର ରେସିପି। ଏଇ ରେସିପିକୁ ଆପଣ ଲଞ୍ଚ କିମ୍ବା ଡିନର୍ ଟାଇମ୍ରେ ଦେଇପାରିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇ ରେସିପି ଛୁଆମାନଙ୍କୁ ହେଲ୍ଥ ମାନେ ଓଜନ ଗ୍ରୋଥ୍ ହେବାରେ ବହୁତ ହି ହେଲ୍ପ କରିଥାଏ। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ଏଇ ସୁନ୍ଦର ରେସିପିଟି। ଏଇଟା ବନେଇବା ବହୁତ ସହଜ ଆଉ ଛୁଆମାନେ ବି ଏଇଟା ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତ ଫାର୍ଷ୍ଟ ମୁଁ ଗୋଟେ ବାଉଲରେ ଟିକେ ପାଣି ନେଇଯାଇଛି ଆଉ ସେଠି ଗୋଟେ ଚାମଚ ବାସୁମତୀ ରାଇସ୍ ବା ବିରିୟାନୀ ଚାଉଳ ଦେଇଦେଇଛି ଆଉ ହାଫ୍ ଚାମଚ ମୁଗ ଡାଲି ଦେଇଦେଇଛି। ଆପଣ ଚାହିଁଲେ ୟା ଜାଗାରେ ନର୍ମାଲ୍ ଚାଉଳ ବି ୟୁଜ୍ କରିପାରିବେ। ଆଉ ଏଠି ଦେଖନ୍ତୁ, ମୁଁ ନେଇଯାଇଛି 5ରୁ 6ଟା ସୋୟା ବଡ଼ି ବା ସୋୟା ଚଙ୍କ୍ସ। ତାକୁ ଟିକେ ଗରମ ପାଣି ଦେଇ ବତୁରାଇ ଦେବା। ଆଉ ଏପଟେ ଦେଖନ୍ତୁ, ମୁଁ ନେଇଛି ଗାଜର ଆଉ ଫୁଲକୋବି। ଆପଣ ୟା ଜାଗାରେ ଅଲଗା କୌଣସି ବି ପନିପରିବା ନେଇପାରିବେ, ଯେଉଁଟା ଆପଣଙ୍କ ଛୁଆକୁ ଭଲ ଲାଗେ। ଆଉ ଏବେ ଦେଖନ୍ତୁ, ମୁଁ ଏଠି ସୋୟା ବଡ଼ିକୁ ଭଲସେ ପାଣିରୁ ଚିପୁଡ଼ି ଦେଇକି ତାକୁ କାଟି ନେଇଛି ଏମିତି ଛୋଟ ଛୋଟ ସାଇଜ୍ରେ। ଏପଟେ ଦେଖନ୍ତୁ, ଆମର ପ୍ରେସର୍ କୁକର୍ ବି ଗରମ ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଇଛି ଟିକେ ତେଲ। ଆପଣ ୟା ଜାଗାରେ ଗୁଆ ଘିଅ ହିଁ ୟୁଜ୍ କରିବେ। ମୋ ଛୁଆକୁ ଗୁଆ ଘିଅ ପସନ୍ଦ ନୁହେଁ, ସେଥିପାଇଁ ମୁଁ ତେଲ ୟୁଜ୍ କରୁଛି। ଆଉ ଏବେ ଦେଖନ୍ତୁ, ଏଥିରେ ମୁଁ ଦେଇଦେଇଛି ଟିକେ ଜିରା। ଜିରା ଟିକେ ଫୁଟିଗଲା ପରେ ମୁଁ ଏଠି ଦେଇଦେଇଛି ଗୋଟେ ଛୋଟ ସାଇଜ୍ର ପିଆଜକୁ ଏମିତି ଚୁନ ଚୁନ କରି କାଟିକି। ପିଆଜକୁ ଟିକେ ହାଲକା ଭାଜିଦେବା। ପିଆଜ ଟିକେ ହାଲକା ଭାଜି ହେଇଗଲା ପରେ ସେଥିରେ ଗୋଟେ ପିଞ୍ଚ ହଳଦୀ, ଗୋଟେ ପିଞ୍ଚ କୋରିଏଣ୍ଡର ପାଉଡ଼ର ବା ଧନିଆ ପାଉଡ଼ର ଆଉ ଗୋଟେ ପିଞ୍ଚ ଜିରା ପାଉଡ଼ର ଦେଇଦିଅନ୍ତୁ। ତାପରେ ଏସବୁକୁ ଭଲସେ ମିକ୍ସ କରିକି ଭାଜି ନିଅନ୍ତୁ 1ରୁ 2 ମିନିଟ୍ ପାଇଁ। ଆଉ ଏବେ ଆମେ ଏଥିରେ ଦେଇଦେବା ଆମର ସୋୟା ଚଙ୍କ୍ସ ଯେଉଁ କାଟିକି ରଖିଥିଲେ। ଆଉ ଏସବୁକୁ ଟିକେ ମିକ୍ସ କରିନେବା। ଯେହେତୁ ଏଇଟା ବହୁତ କମ୍ ଆଉ ବହୁତ କମ୍ ତେଲ ଦେଇছে, ସେଥିପାଇଁ ଟିକେ ଲାଗିଯାଉଛି, ଧ୍ୟାନ ରଖିବେ। ଆଉ ଏବେ ଦେଖିଦେଇଛି ମୁଁ ଏଥିରେ ପରିବା ଆଡ଼୍ କରିସାରିଲା ପରେ ଆମେ ଆଗରୁ ବତୁରାଇକି ରଖିଥିବା ଚାଉଳ ମୁଗକୁ ଏଥିରେ ଚାଉଳ ମୁଗ ଆଡ଼୍ କରିସାରିଲା ପରେ ୟାକୁ ଭଲସେ ପରିବା ସହିତ ମିକ୍ସ କରି ଗୋଟେ ମିନିଟ୍ ପାଇଁ ଭାଜି ନେବା। ତାପରେ ମୁଁ ଯେତିକି ଚାଉଳ ନେଇଥିଲି, ତା'ର ଡବଲ୍ ଏଥିରେ ପାଣି ଦେଇଦେଇଛି। ମାନେ ଆପଣ ଯଦି ହାଫ୍ କପ୍ ଚାଉଳ ନେଇଛନ୍ତି, ତାହେଲେ ଗୋଟେ କପ୍ ପାଣି ଦେଇଦେବେ। ଏବେ ଦେଖନ୍ତୁ, ଏସବୁକୁ ଭଲସେ ଟିକେ ମିକ୍ସ କରିଦେଲି। ଦେଖିପାରୁଥିବେ, ଏଇଟା ଯେତେବେଳେ ଗୋଟେ ସିଟି ଆସିଯିବ, ତାହେଲେ ବହୁତ ସଫ୍ଟ ହେଇଯିବ। ଆଉ ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଦେଇଦେଲି ସ୍ୱାଦ ଅନୁସାରେ ଲୁଣ। ଏବେ ଆମେ ଏହାର ଢାଙ୍କୁଣୀ 3ରୁ 4ଟା ସିଟି ଆସିବା ପର୍ଯ୍ୟନ୍ତ ୱେଟ୍ କରିବା, କାହିଁକିନା ଏଇଟା ଟିକେ ବେଶୀ ସଫ୍ଟ ହୁଏ ଜରୁରୀ, କାହିଁକିନା ସେଇଟା ଛୁଆମାନଙ୍କ ପାଇଁ ବନା ହେଉଛି। ଏବେ ଦେଖନ୍ତୁ, 3ରୁ 4ଟା ସିଟି ଦେବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ। ଏବେ ଦେଖନ୍ତୁ, ଆମର ସିଟି ବି ମାରିଲାଣି। ଏବେ 2ରୁ 3ଟା ସିଟି ଦେଇଦିଅନ୍ତୁ ଆଉ ପ୍ରେସର୍ କୁକର୍କୁ ଥଣ୍ଡା ହେବା ପାଇଁ ସାଇଡ଼୍ରେ ରଖିଦିଅନ୍ତୁ। ପ୍ରେସର୍ କୁକର୍ ଥଣ୍ଡା ହେଇ ଆପେ ଆପେ ଖୋଲିଗଲେ ଏହାର ଲୁକ୍ ଦେଖନ୍ତୁ, ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ବନିଛି, ତଳେ ବିଲକୁଲ ବି ଲାଗିନି ଆଉ ଟିକେ ପାଣିଆ ପାଣିଆ ହେଇଛି, ଯାହାଦ୍ୱାରା ଛୁଆମାନେ ଅତି ସହଜରେ ଖାଇ। ବେଶୀ ଶୁଖିଲା ହେଇଗଲେ ଛୁଆମାନେ ଖାଇପାରନ୍ତିନି। ଏମିତି ହିଁ କନସିଷ୍ଟେନ୍ସି ରହିବା କଥା। ଦେଖନ୍ତୁ, ଥରେ ଏମିତି ଆପଣମାନଙ୍କର ଛୁଆକୁ ଖାଇବା ପାଇଁ ଦିଅନ୍ତୁ, ଦେଖିବେ ବହୁତ ପସନ୍ଦ କରିବେ ଆଉ ବାର ବାର ଖାଇବା ପାଇଁ ଇଚ୍ଛା କରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ସ ଆପଣମାନଙ୍କ ପାଖକୁ ଆସିପାରିବ। ରହିଲି, ଧନ୍ୟବାଦ।